20 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବ। ବର୍ତ୍ତମାନ ମଧ୍ୟ ବାତ୍ୟା ଗତି ବଦଳାଉଛି ଏବଂ ଉତ୍ତର ଓଡ଼ିଶାରେ 20 ତାରିଖ ବେଳକୁ 130 କିଲୋମିଟରରୁ 135 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ପହଞ୍ଚିପାରେ। ଏସବୁ ଭିତରେ ଅଶାନ୍ତ ସମୁଦ୍ରକୁ ଦେଖି ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଉଛି, ନିଜ ନିଜର ଡଙ୍ଗା, ଟ୍ରଲର, ଦେଶୀ ଡଙ୍ଗା, ମୋଟର ବୋଟ୍ ସବୁକୁ କୂଳରେ ଠିକ୍ ଭାବରେ ଶକ୍ତିଶାଳୀ ଭାବରେ ବାନ୍ଧି ରଖିବା ପାଇଁ। ବାଲେଶ୍ୱର, ଭଦ୍ରକ ଏବଂ ପୁରା ଉତ୍ତର ଓଡ଼ିଶାରେ ଆସନ୍ତାକାଲିଠାରୁ ମଣ୍ଡିରେ ଧାନ କିଣାବିକା ବନ୍ଦ ରହିବ। ଯେଉଁ ଧାନ ମଣ୍ଡିକୁ ଆସିଛି, ମଣ୍ଡିରେ ତାକୁ ସୁରକ୍ଷିତ ରଖାଯିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ଚାଷୀମାନେ ଅମଳ କରିଛନ୍ତି, ଧାନକୁ ସୁରକ୍ଷିତ ରଖିଦିଅନ୍ତୁ କିମ୍ବା ଫସଲ ଅମଳ କରିଦିଅନ୍ତୁ ଓ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ ବୋଲି ପରାମର୍ଶ ଜାରି କରାଯାଉଛି। ସମୁଦ୍ର କୂଳରୁ 5 କିଲୋମିଟର ପରିଧିରେ ରହୁଥିବା, ବଳୟରେ ରହୁଥିବା ଲୋକ ଯେଉଁମାନେ ଅସୁରକ୍ଷିତ ଘରେ ଅଛନ୍ତି, ମାଟି ଚାଳ ଛପର ଘରେ ଅଛନ୍ତି, ଆଜବେଷ୍ଟସ୍ ଘରେ ଅଛନ୍ତି, ତାଙ୍କୁ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତରଣ କରାଯିବ। ଏଥିପାଇଁ ଇଭାକୁଏସନ୍ ପ୍ଲାନ୍ ବା ସ୍ଥାନାନ୍ତରଣ ଯୋଜନା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତରଣ ଆରମ୍ଭ ହୋଇଯାଇପାରେ, ଏନେଇ ସୂଚନା ଦେଉଛନ୍ତି ଏସ୍ଆର୍ସି। ତେବେ ବିଚଳିତ ହୁଅନ୍ତୁ ନାହିଁ, ଅଯଥାରେ ସାମଗ୍ରୀ କିଣାବିକା କରନ୍ତୁ ନାହିଁ। ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି, ସରକାର ପୁରା ବ୍ୟବସ୍ଥା କରୁଛନ୍ତି। ଏଥିପାଇଁ ଧୈର୍ଯ୍ୟର ସହିତ ସରକାରଙ୍କୁ ସହଯୋଗ କରନ୍ତୁ ଏବଂ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ଅପିଲ କରିଛନ୍ତି।